ସ୍ୱାମୀ ତାକୁ ଗୋଟେ ଇଞ୍ଜେକ୍ସନ କ'ଣ ଗୋଟେ ଦେଇକି ସେ ଯେତେବେଳେ ବେହୋସ ହେଇଥିଲେ, ସ୍ୱାମୀ ଏବଂ ସ୍ୱାମୀର ତିନିଟା ସାଙ୍ଗ ମିଶିକି ତାକୁ ଗଣଦୁଷ୍କର୍ମ କଲେ ବୋଲି ଗୋଟେ ଅଭିଯୋଗ ହେଇଥିଲା। ତୁରନ୍ତ ଆମର ଏଫଆଇଆର ରେଜିଷ୍ଟର ହେଇଗଲା। ସେ ସତ କଥା ବାହାର କରିବା ପାଇଁ, ତଦନ୍ତ କରିବା ପାଇଁ ଗୋଟେ ଟିମ୍ ଫର୍ମ କରାଯାଇଥିଲା। ଦୁଇଟା ଡିଏସପି, ଦୁଇଟା ଏସଡିପିଓ, ଇନ୍ସପେକ୍ଟର ଦୁଇଟା ଆଉ ସବ୍ ଇନ୍ସପେକ୍ଟର ଆଉ ଇଏ ସେ ମିଶିକି ତିନିଟା ପୋଲିସ ଟିମ୍ ଫର୍ମ କରିକି ପୁରା ତଦନ୍ତ ଆମେ ଆରମ୍ଭ କରିଥିଲୁ। ଯେ ଅଭିଯୋଗ ଯେ ଦେଲେ, ସେ କହୁଥିଲେ ରାତ୍ରି ତାର ଭ୍ୟାଲୁଏବଲ୍ସ ଏବଂ ଜୁଏଲାରୀ, ସୁନା ଏସବୁ ଚୋରି କରିକି ପଳେଇଲେ ବୋଲି ଯେ ଅଭିଯୋଗ ଦେଇଥିଲେ। ଏବଂ ତାକୁ ଯେତେବେଳେ ଦୁଷ୍କର୍ମ ହୋଇଥିଲା, ତାର ପ୍ରାଇଭେଟ ପାର୍ଟସରେ ବହୁତ ଇଞ୍ଜୁରି ହେଇଥିଲା, ଇଞ୍ଜୁରିର ବହୁତ ବ୍ଲିଡିଂ ମଧ୍ୟ ହେଇଥିଲା, ଏମିତି ଅଭିଯୋଗ ଦେଇଥିଲେ। ତୁରନ୍ତ ଇନଭେଷ୍ଟିଗେସନ ଟିମ୍ ଫର୍ମ କରାଯାଇଥିଲା, ତାଙ୍କୁ ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା, ମେଡିକାଲ ମଧ୍ୟ କରାଯାଇଥିଲା। ମେଡିକାଲରେ ଡକ୍ଟର ଲିଖିକି ଦେଇଥିଲେ, ତାଙ୍କର ପ୍ରାଇଭେଟ ପାର୍ଟସରେ କିଛି ବି ଇଞ୍ଜୁରି ନାହିଁ ବୋଲି ଲିଖିକି ଦେଲେ। ତାପରେ ସେ ଯୋଉ ସ୍ପଟ, ଯୋଉ ଘର, ତାଙ୍କର ବାଡ଼ା ଘରରେ ଏ ଘଟଣା ଘଟିଲା ବୋଲି ଯୋଉ କହୁଥିଲେ, ସେଇ ବାଡ଼ା ଘରରେ ଗୋଟେ ହିଁ ଏଣ୍ଟ୍ରାନ୍ସ ଅଛି। ସେ ଯୋଉ ଏଣ୍ଟ୍ରାନ୍ସରେ ଗୋଟେ ସିସିଟିଭି ଲାଗିଛି। ସେଇ ସିସିଟିଭିକୁ ପୁରା ଯୋଉ ଟାଇମ୍ କହୁଥିଲେ, ସେଇ ଟାଇମ୍ରେ ଆମେ ସନ୍ଧ୍ୟା ବେଳଠୁ ପୁଣି ଆର ଦିନ ଉପର ବେଳେ ପର୍ଯ୍ୟନ୍ତ ଆମେ ପୁରା ତାର ସିସିଟିଭିକୁ ଆମେ ରେକର୍ଡିଂ ଦେଖିଲୁ। ଦେଖିଲା ବେଳକୁ ସେ ସ୍ୱାମୀ, ସ୍ତ୍ରୀ ଆଉ ତାଙ୍କର ଛୁଆ ଛାଡ଼ିକି ସେ ଘର ଭିତରେ ଆଉ କିଏ ବି ପ୍ରବେଶ ହେଲେ ନାହିଁ। ତାପରେ ସେ ଯୋଉ କହୁଥିଲେ, ଭିଡ଼ିଓରେ ତାଙ୍କର ଗୋଟେ ଆଲିଗେସନ ଆସିଥିଲା, ସେଇ ଦିଟା ଥାନାକୁ ଯାଇଛନ୍ତି ବୋଲି, ସେଇ ଦିଟା ଥାନାରେ ସିସିଟିଭିକୁ ଆମର ସିନିୟର ଅଫିସର୍ସକୁ ଦେଇକି ତାର ବି ଆମେ ତଦନ୍ତ କଲୁ। ସେ ଯୋଉ ଟାଇମ୍ କହୁଛନ୍ତି, ସେଇ ଟାଇମ୍ରେ ସେ ଥାନା ଆସିଲେ ନାହିଁ କିମ୍ବା ଆଉ କୋଉ ଜାଗାକୁ ବି ଗଲେ ନାହିଁ। କାହିଁକି ସେ ଯୋଉ ଘରରେ ସିସିଟିଭିରେ ସେ ସ୍ୱାମୀ ସ୍ତ୍ରୀ ବାରମ୍ବାର ତାଙ୍କର ଗଣ୍ଡଗୋଳ ହଉଛି, ସେଟା ମଧ୍ୟ ରେକର୍ଡିଂରେ।